ରାଗିଲେ କ୍ୟାପଟେନ କୁଲ୍। ଲାଇଭ୍ ମ୍ୟାଚ୍ ବେଳେ ଏଙ୍ଗ୍ରି ମୁଡ୍ରେ ନଜର ଆସିଲେ ମାହି। ରାଗରେ କ୍ୟାମେରାମ୍ୟାନଙ୍କ ଉପରକୁ ବୋତଲ ଫିଙ୍ଗିଲା ଭଳି ଇସାରା କରିଛନ୍ତି। ତେବେ ଏଭଳି କିଛି ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ମଙ୍ଗଳବାର ଚଳିତ ଆଇପିଏଲ୍ର 39ତମ ମ୍ୟାଚ୍ ଥିଲା। ଲକ୍ଷ୍ନୌ ଓ ଚେନ୍ନାଇ ମୁହାଁମୁହିଁ ହୋଇଥିଲେ। ଚିଦାମ୍ବରମ ଷ୍ଟାଡିୟମରେ ଏହି ବହୁ ପ୍ରତୀକ୍ଷିତ ମ୍ୟାଚ୍ ଖେଳାଯାଇଥିଲା। ତେବେ ଏହି ଲାଇଭ୍ ମ୍ୟାଚ୍ ବେଳେ ସିଏସ୍କେର ପୂର୍ବତନ କ୍ୟାପ୍ଟେନ୍ ତଥା ମହେନ୍ଦ୍ର ସିଂ ରାଗି ଯାଇଥିଲେ। ରାଗରେ କ୍ୟାମେରାମ୍ୟାନଙ୍କ ଉପରକୁ ବୋତଲ ଫିଙ୍ଗିବାକୁ ଉଠାଇଥିଲେ। ପ୍ରକୃତରେ ସିଏସ୍କେର ବ୍ୟାଟିଂ ଚାଲିଥିଲା। 17 ଓଭରରେ ଶିବମ ଦୁବେ ଓ ଋତୁରାଜ ଗାଏକୱାଡ ବ୍ୟାଟିଂ କରୁଥିଲେ। ଏହି ସମୟରେ ଧୋନି ଡ୍ରେସିଂ ରୁମ୍ରେ ବସିଥିଲେ। ସେ ପିଚ୍କୁ ଆସିବା ପାଇଁ ନିଜକୁ ପ୍ରସ୍ତୁତ ମଧ୍ୟ କରୁଥିଲେ। ହେଲେ କ୍ୟାମେରାମ୍ୟାନ୍ ବାରମ୍ବାର ତାଙ୍କ ଉପରକୁ ହିଁ କ୍ୟାମେରା ଫୋକସ୍ କରୁଥିଲେ। ଟିଭି ସ୍କ୍ରିନ୍ରେ ଧୋନିଙ୍କୁ ବାରମ୍ବାର ଦେଖାଉଥିଲେ କ୍ୟାମେରାମ୍ୟାନ୍। ଏହାକୁ ନେଇ ରାଗି ଯାଇଥିଲେ ମାହି। ହାତରେ ଧରିଥିବା ପାଣି ବୋତଲ ଫିଙ୍ଗିବା ପାଇଁ କ୍ୟାମେରାମ୍ୟାନଙ୍କ ଉପରକୁ ଉଠାଇଥିଲେ। ତେବେ ଏହି ପୁରା ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।